ଦେଖନ୍ତୁ, SCB medical କଲେଜର ଯେଉଁ ଦୁର୍ଘଟଣା ଘଟିଛି, ଏଇଟା ବାସ୍ତବିକ ଗୋଟେ ଅତ୍ୟନ୍ତ ଦୁଃଖଦାୟକ ଏବଂ ଅଭାବନୀୟ। ଏଥିରେ ଆମେ ସମସ୍ତେ ଓଡ଼ିଶାବାସୀ ସମସ୍ତେ ଗଭୀର ଭାବେ ମର୍ମାହତ। ଏ ଘଟଣା ଏକ ଅଭାବନୀୟ ଘଟଣା। ଏ ଘଟଣା ଘଟିବା ମୁହୂର୍ତ୍ତେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ, ସ୍ୱାସ୍ଥ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଏ ଘଟଣା ପ୍ରତି ସମ୍ବେଦନଶୀଳ ଅଛନ୍ତି। ଓଡ଼ିଶା ସରକାର ସମ୍ବେଦନଶୀଳ ଅଛି ଆଉ ଏ ଘଟଣାକୁ ତୀବ୍ର ଭାବରେ ସମସ୍ତେ ଗଭୀର ଭାବେ ଏ ଘଟଣାରେ ମର୍ମାହତ ମଧ୍ୟ ଅଛନ୍ତି। କିନ୍ତୁ ଏ ଘଟଣା ଘଟିବାର ସକାଳ 4ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କଟକରେ ପହଞ୍ଚିଲେ। ଯେଉଁମାନେ ଏ ଘଟଣାରେ ଆହତ ହୋଇଛନ୍ତି, ତାଙ୍କୁ ତୁରନ୍ତ ଅନ୍ୟ ଜାଗାକୁ ସ୍ଥାନାନ୍ତର କରିକି କେମିତି ଭଲ ଚିକିତ୍ସା ତାଙ୍କୁ ମିଳିବ, ସେ ବ୍ୟବସ୍ଥା ମଧ୍ୟ କରାଗଲା। ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚିଲେ ଏବଂ ଏ ଘଟଣା କେଉଁ ଅଭାବନୀୟ ପରିସ୍ଥିତିରେ ଘଟିଲା, ସେଥିପାଇଁ ତୁରନ୍ତ ଜୁଡ଼ିସିଆଲ ଇନକ୍ୱାରିର, ଡିପାର୍ଟମେଣ୍ଟାଲ ଜୁଡ଼ିସିଆଲ ଇନକ୍ୱାରିର ନିର୍ଦ୍ଦେଶ ମଧ୍ୟ ଦେଲେ। କେବଳ ସେତିକି କଲେ ନାହିଁ, ଏ ଯେଉଁ ଦୁର୍ଘଟଣାରେ ଯେଉଁମାନଙ୍କର ପ୍ରାଣହାନି ହେଲା, ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ ପୂର୍ବକ 25 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ। ପ୍ରଧାନମନ୍ତ୍ରୀ ତାଙ୍କ ରିଲିଫ ପାଣ୍ଠିରୁ 2 ଲକ୍ଷ ଟଙ୍କା ଏବଂ ଆହତମାନଙ୍କୁ 50,000 ଟଙ୍କା, ଏଭଳିଆ ଏକ ଅନୁକମ୍ପାମୂଳକ ସହାୟତା ରାଶି ସେ ଘୋଷଣା କରିଛନ୍ତି। ଏବଂ ବିଧାନସଭା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ବିଧାନସଭାର ରୁଲ୍ ଆଣ୍ଡ ପ୍ରୋସିଡ଼ିଓର ଅନୁଯାୟୀ, 214 ଅନୁଯାୟୀ ତାଙ୍କର ଅଫିସିଆଲ ଷ୍ଟେଟମେଣ୍ଟ, ବିବୃତ୍ତି ମଧ୍ୟ ଦେଲେ। ଗତକାଲି ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଥିଲା, ସେ fact finding team SCB medical college ପରିଦର୍ଶନ କରିଛନ୍ତି, DC କମିଶନରଙ୍କ ଅଧ୍ୟକ୍ଷତାରେ କରିଛନ୍ତି। ଏବଂ ସେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାହା ରିପୋର୍ଟ ଆସନ୍ତା ଦିନରେ ଦେବ, ସରକାର ଦୃଢ଼ ଭାବରେ ଯେଉଁମାନେ ବି ୟା ପଛରେ ଥିବେ ବା ଏଥିରେ ଦାୟୀ ଥିବେ, ନିଶ୍ଚିତ ଭାବରେ ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଏ ଘଟଣା ଏତେ ସମ୍ବେଦନଶୀଳ ଅଛି, ଏତେ ଦୁଃଖଦ ଅଛି, ଏଥିରେ ବିରୋଧୀ ଯେଉଁ ରାଜନୀତି କରୁଛନ୍ତି, ଏହା ବାସ୍ତବିକ ଅତ୍ୟନ୍ତ ଲଜ୍ଜାଜନକ। ମୁଁ ତାଙ୍କୁ ନିବେଦନ କରୁଛି, ରାଜନୀତି କରିବା ପାଇଁ ଅନେକ କଥା ଅଛି, ଅନେକ ବିଷୟ ଅଛି। ଏ ପ୍ରକାର ଗୋଟେ ଦୁଃଖଦପୂର୍ଣ୍ଣ ବାତାବରଣ, ଏ ପ୍ରକାର ଗୋଟେ ମର୍ମନ୍ତୁଦ ଯେଉଁ ଘଟଣା, ଏଥିରେ ରାଜନୀତି ଯେଉଁ କରନ୍ତୁ ନାହିଁ। ସେମାନେ ରାଜନୀତିରେ ନିବୃତ୍ତ ରୁହନ୍ତୁ। ଦେଖନ୍ତୁ, ଇସ୍ତଫା ସମାଧାନ ନୁହେଁ। ଆମେ ଦାୟିତ୍ୱ ନେଉଛୁ। ଏ ଘଟଣା ପଛରେ ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଏବଂ ଯେଉଁ ପ୍ରକାର ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ଦୀର୍ଘ ଦିନ ହେବ ଅବହେଳା ହେଇଛି, ଏ ଅବହେଳାକୁ ଆସନ୍ତା ଦିନରେ ଯେମିତି ପୁନରାବୃତ୍ତି ନ ହୁଏ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ।